ନିର୍ମାଣ ହେଉଛି ସିମେଣ୍ଟ କଂକ୍ରିଟ ଢଳେଇ ରାସ୍ତା। ସେ ପୁଣି ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ତରବରିଆ ଭାବେ ନିର୍ମାଣ ହେଉଛି। ନିମ୍ନମାନରେ ନିର୍ମାଣ କାର୍ଯ୍ୟ ହେଉଥିବା ଅଭିଯୋଗ କରିବା ସହିତ ତଦନ୍ତ ଦାବି କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସଦର ନିର୍ବାଚନୀ ମଣ୍ଡଳୀ କିଶୋରନଗର ତହସିଲ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଇଶାଣୀ ବ୍ରହ୍ମପୁର ପଞ୍ଚାୟତ ମଙ୍ଗଦେଇପୁର ଗ୍ରାମରେ। ସୂଚନା ମୁତାବକ, ଦୀର୍ଘ ବର୍ଷ ହେବ ମଙ୍ଗଦେଇପୁର ରାସ୍ତା କାଦୁଅ ପାଣିରେ ଘାଣ୍ଟି ହେଉଥିଲେ ଲୋକେ। ପକ୍କା ରାସ୍ତା ନଥିଲା। ଅସରାଏ ବର୍ଷା ହେଲେ ପାଣି କାଦୁଅରେ ଗମନାଗମନ ପାଇଁ କଲବଲ ହେଉଥିଲେ କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋରନଗର ତହସିଲ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ମଙ୍ଗଦେଇପୁର ଗ୍ରାମବାସୀ। ଲୋକାଭିମୁଖୀ ମୋହନ ମାଝୀ ସରକାର ପକ୍କା ରାସ୍ତା ନିର୍ମାଣ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଅର୍ଥ ମଞ୍ଜୁର କରିଲା ପରେ ପକ୍କା ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। ଠିକାଦାର ବ୍ଲକ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ରାତି ଅଧରେ ଢଳେଇ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ଏଭଳି କାର୍ଯ୍ୟକୁ ନେଇ ନିମ୍ନମାନର କାର୍ଯ୍ୟ ଅଭିଯୋଗ କରିବା ସହିତ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଏ ସମ୍ବନ୍ଧରେ କାର୍ଯ୍ୟ ତଦାରଖ କରୁଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଅନ୍ୟପଟେ ବିଡିଓଙ୍କୁ ଅବଗତ କରାଇବାରୁ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି। ଏଥିପ୍ରତି ଯୋଗ ଜିଲ୍ଲାପାଳ ଓ ଅନ୍ୟ ଉଚ୍ଚ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେଉଛି। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।
ବିଶ୍ୱଜିତ ପ୍ରଧାନ, ମଙ୍ଗଦେଇପୁର। ତ ହେଇଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। ରାସ୍ତା କରରେ ଗୋଟେ ଡ୍ରେନ୍ ରହିଛି 10 ଫୁଟ ଗାଡ଼। ଏ ହାଇୱା ଆଖୁ ରାସ୍ତା, ଆମ ଆଖୁ ଗାଡ଼ି ଯାଉଛି। ଯଦି ଗାଡ଼ି ମଟର ଯିବ, ଏ ରାସ୍ତା ରହିବ? ସେଇଟାକୁ ଟିକେ ତଦନ୍ତ କରନ୍ତୁ। ଆଉ କାମ ତ ରାତି ଅଧରେ ହେଇଛି, ଆଉ କୌଣସି ଅଧିକାରୀ ତ ଏଠି ଉପସ୍ଥିତ ନଥିଲେ। ଆମେ ଦାବି କରୁଛୁ ଯେ ଏ କାର୍ଯ୍ୟର ତଦନ୍ତ କରାଯାଉ ଆଉ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋ ନାଁ ଶ୍ୟାମସୁନ୍ଦର ବେହେରା, ଗ୍ରାମ ମଙ୍ଗଦେଇପୁର। ଯାହା ହଉ, ଏ ମୁଖ୍ୟମନ୍ତ୍ରୀ ଅମଳରେ ଯାହା ହେଉଛି ଭଲ ହେଉଛି। ଯାହାକି 30 ବର୍ଷ ହେଲା ଏ ରାସ୍ତାକୁ କାମ ହେଉନଥିଲା। ଏ ରାସ୍ତାରେ ହାୱା ଠାରୁ ଆରମ୍ଭ କରି ଚାରିଚକିଆ, ଦୁଇ ଚକିଆ ଗାଡ଼ି ପ୍ରାୟ ଯାଏ। ବର୍ତ୍ତମାନ ଯେଉଁ କାମ ହେଇଛି ଦେଖନ୍ତୁ, ଏବଂ ମୁଖ୍ୟମନ୍ତ୍ରୀ ଅଧରେ ଏସବୁ କାମ ହେଇଛି। ଆଉ କୌଣସି ଜେଇ ନାହିଁ କି ଅନ୍ୟାନ୍ୟ ଗାଁ ଲୋକ ନାହାନ୍ତି, କାମ ହେଇଛି। କେତେ ଇଞ୍ଚ ମେଣ୍ଟାଲ, କେତେ ଇଞ୍ଚ ମୋହରମ ଏଇ ଯେଉଁ ଗୋଡ଼ି ପଡ଼ିକି ହେଇଛି, ସେଇଟା ଦେଖାଯାଉ। ମୁଖ୍ୟମନ୍ତ୍ରୀ ଅତି ବଢ଼ିଆ ମୁଖ୍ୟମନ୍ତ୍ରୀ। ବ୍ଲକ ଅଧିକାରୀ ଯେଉଁ ଜେଇ ରହିଲେ କିମ୍ବା BDO ରହିଲେ, ସେ ଏତେ ଭ୍ରଷ୍ଟାଚାର ଏଠି କରୁଛନ୍ତି, ଯାହାକି ସେ କାମ କରୁଛନ୍ତି ଠିକ୍ ତଦାରଖ କରୁନାହାନ୍ତି, ଭୁଲ ଭାଲ କାମ କରି ଯାହାଫଳରେ ଭବିଷ୍ୟତରେ ଗାଡ଼ି ଗଲେ ଭୁଷୁଡ଼ି ପଡ଼ିବ, ଏ ରାସ୍ତା ରହିବନି। ନା ବିରୋଧ କରିବୁ କେମିତି? ଜେଇ ତ ତା'ର ମନମୁଖୀ କାମ କରୁଛି, ଲୋକ ଗୁଣ୍ଡା ସରେଇଛି, ଆଉ ଆମେ କ'ଣ କରିବୁ? ଚାହୁଁଛି ସେ ଜେଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ କାର୍ଯ୍ୟକୁ ଦେଖାଯାଉ ପ୍ରକୃତ ଠିକ୍ କାମ ହେଇଛି କି ନାହିଁ।